ଗୋଟିଏ ବଣରେ ରହୁଥିଲା ଚଢ଼େଇଟିଏ। ସେ ଚଢ଼େଇ ସବୁବେଳେ ସୁନା ଅଣ୍ଡା ଦିଏ। ଅଣ୍ଡାଟି ଦେବା ସମୟରେ ସେ ନିଷ୍ପତ୍ତି ନିଏ ଯେ ଏ ଅଣ୍ଡାଟି ସେ କାହାକୁ ଦବ। ବାସ୍ତବରେ ସେ ଚଢ଼େଇଟି ଥିଲା ବୋଧିସତ୍ୱଙ୍କର ସ୍ୱରୂପ। ବଣକୁ ଲାଗିକି ରହିଥିଲା ହରିଦାସପୁର ଗାଁ। ସେ ଗାଁରେ ରହୁଥିଲେ ଜଣେ ଚାଷୀ। ସେ ଥିଲେ ବହୁତ ସଚ୍ଚୋଟ ଆଉ ପରିଶ୍ରମୀ। ଅନ୍ୟର ଦୁଃଖ ଦେଖିଲେ ସେ ଜମା ସହିପାରୁନଥିଲେ। ଆଉ ପୁଣି ନିଜର କ୍ଷମତା ଅନୁସାରେ ଅନ୍ୟମାନଙ୍କୁ ସେ ସାହାଯ୍ୟ କରୁଥିଲେ। ଦିନେ ସେଇ ଚାଷୀ ବଣର ରାସ୍ତା ଦେଇ ଗଲାବେଳେ ଚଢ଼େଇଟି ସାଙ୍ଗରେ ତାଙ୍କର ଦେଖା ହେଲା।
ଲକ୍ଷେ ଦେଖିଲି, ହଜାରେ ଦେଖିଲି, ନାହିଁ ଜଣେ ପୁଣ୍ୟ ଆତ୍ମା। ତତେ ଦେଖିଲେ ଏମିତି ଲାଗୁଛି ଅଛି କିଛି ତ ମହିମା।
ଚଢ଼େଇଟି ଏଇ ଗୀତ ଗାଇ ଗାଇ ଚାଷୀ ଚାରିପଟେ ଘୁରି ବୁଲିଲା। ତାପରେ ଚାଷୀ ଆଗରେ ବସି ଗୋଟେ ସୁନା ଅଣ୍ଡା ଦେଲା। ଆଉ ଚାଷୀ ମୁହଁକୁ ଚାହିଁ ହସି ହସି ଚଢ଼େଇଟି ଉଡ଼ିଗଲା। ଚାଷୀ ଜଣକ ସୁନା ଅଣ୍ଡାକୁ ଉଠେଇ ଆଣି ତାକୁ ନିରୀଖେଇ ଦେଖିଲେ। ଅଣ୍ଡାଟି ଚମକି ଉଠୁଥିଲା। ତାକୁ ଦେଖି ଚାଷୀଙ୍କର ମନ ଖୁସି ହେଇଗଲା ଆଉ ସେ ତାକୁ ନେଇ ଘରକୁ ଚାଲିଗଲେ। ଘରେ ଆସି ପହଞ୍ଚିବା ପରେ ସେ ଚିନ୍ତାରେ ପଡ଼ିଗଲେ ଯେ ଏ ସୁନାକୁ ସେ କେମିତି କାମରେ ଲଗେଇବେ।
ଏ ସୁନା ଅଣ୍ଡାକୁ ନେଇ ମୁଁ ଏବେ କଣ କରିବି? କେମିତି କାମରେ ଲଗେଇବି ୟାକୁ? କାରଣ ୟାକୁ ଯଦି ମୁଁ ଗାଁରେ କାହାକୁ ଦେଖେଇବି, ଲୋକମାନେ ମତେ ସନ୍ଦେହ କରିବେ। ଏମିତିକି ରାଜାଙ୍କ କାନକୁ ବି ଖବର ଯାଇପାରେ।
ବହୁତ ଚିନ୍ତା କରିବା ପରେ ଚାଷୀ ଜଣକ ସହରରେ ରହୁଥିବା ତାଙ୍କର ଜଣେ ବଣିଆ ସାଙ୍ଗ ପାଖକୁ ଗଲେ। ସେଠି ତାକୁ ସବୁ କଥା ଖୋଲିକି କହିଲେ। ଚାଷୀଙ୍କର ସେଇ ବଣିଆ ସାଙ୍ଗଟି ବି ଥିଲେ ବହୁତ ସଚ୍ଚୋଟ। ସେ ଚାଷୀକୁ ଉପାୟ କହିଲେ।
ଦେଖ ସାଙ୍ଗ, ମୁଁ ଏ ସୁନା ଅଣ୍ଡାକୁ କାମରେ ଲଗେଇଦେବି, କିନ୍ତୁ ତୋର ମୋ ଉପରେ ବିଶ୍ୱାସ ଅଛି ତ?
କଣ କହୁଛୁ ସାଙ୍ଗ, ମୁଁ ସେଥିପାଇଁ ତ ଗାଁରୁ ଏତେ ବାଟ ତୋ ପାଖକୁ ଆସିଛି। ମୋର ତୋ ଉପରେ ଯଥେଷ୍ଟ ଭରସା ଅଛି।
ଚାଷୀ ତାଙ୍କ ସୁନାର ମୂଲ୍ୟ ପାଇଲେ ଆଉ ବଣିଆ ବି ଭଲ ସୁନା ପାଇଲେ। ଧୀରେ ଧୀରେ ସେଇ ବଣିଆଙ୍କର ସହରରେ ଭଲ ସୁନା ପାଇଁ ନାଁ ଫିଟିଗଲା। ଅଲଗା ଦୋକାନ ତୁଳନାରେ ତାଙ୍କ ଦୋକାନରେ ବିକ୍ରିବଟା ଭଲ ହେଲା। ଅଲଗା ଦୋକାନୀମାନେ ଏଇ ବଣିଆଙ୍କ ଉପରେ ପୁରା ରାଗିକି ରହିଲେ। ଏପଟେ ଚାଷୀ ଜଣଙ୍କ କାମ ପଡ଼ିଲେ ବଣକୁ ଯାଉଥିଲେ ଆଉ ଚଢ଼େଇଠାରୁ ସୁନା ଅଣ୍ଡା ନେଇ ଆସୁଥିଲେ। ତାପରେ ସହରକୁ ଯାଇ ବଣିଆକୁ ଅଣ୍ଡା ଦେଇ ପଇସା ନେଇ ଆସୁଥିଲେ। ହେଲେ ସବୁଦିନ ତ ସମାନ ଯାଏନି। ଦିନେ ରାଜାଙ୍କ ରାଜକୋଷରୁ ସୁନା ଚୋରି ହେଇଗଲା। ରାଜା ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ ସେ ସୁନାକୁ ଉଦ୍ଧାର କରିବା ପାଇଁ। ସୈନ୍ୟମାନେ ନଗରରେ ଖୋଜିବା ସମୟରେ ଜଣେ ବଣିଆ ସେମାନଙ୍କୁ ଚାଷୀ ସାଙ୍ଗ ବିଷୟରେ କହିଲା। ସେମାନେ ଯାଇ ତା ପାଖରେ ପହଞ୍ଚିଲେ।
ମୁଁ କିଛି କରିନି ଆଜ୍ଞା, ମୁଁ ତ ଖାଲି ସୁନା ବିକୁଛି।
ସହରର ସବୁ ବଣିଆ ତୋ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଯେ ତୋ ସୁନା କାଳେ ବହୁତ ଚମକୁଛି। କୋଉଠୁ ଆଣିଲୁ ତୁ ଏ ସୁନା? ହଁ, କୋଉଠୁ ଆଣିଲୁ?
ବଣିଆ ଆଉ କିଛି ଉପାୟ ନ ପାଇ ସବୁ ସତ କଥା କହିଦେଲେ। ରାଜାଙ୍କ ସୈନ୍ୟମାନେ ଚାଷୀ ପାଖରେ ପହଞ୍ଚି ତାଙ୍କୁ ରାଜସଭାକୁ ଧରି ଆଣିଲେ। ସେ ରାଜ୍ୟର ରାଜା ଥିଲେ ପ୍ରବଳ ପ୍ରତାପୀ। ରାଜ୍ୟ ଲୋଭ ଏବଂ ଧନ ଲୋଭ ତାଙ୍କୁ ଏତେ ମାତ୍ରାରେ ଗ୍ରାସ କରିଥିଲା ଯେ ସେ ଦିନ ରାତି କେବଳ ସେଇ ଚିନ୍ତାରେ ଲାଗି ରହିଥିଲେ। ହତ୍ୟା, ଲୁଣ୍ଠନ ଏବଂ ଅତ୍ୟାଚାର ଭଳି କାର୍ଯ୍ୟ ଥିଲା ତାଙ୍କର ଅତି ପସନ୍ଦ।
ମୋର ଏଥିରେ କିଛି ଦୋଷ ନାହିଁ ମହାରାଜ। ମୁଁ ଯେତେବେଳେ ବଣକୁ ଯାଏ, ସେତେବେଳେ ଗୋଟେ ଚଢେଇ ଉଡି ଆସି ମତେ ଗୋଟେ ସୁନା ଅଣ୍ଡା ଦେଇଯାଏ। ତେବେ ଚାଲ, ତୋ କଥା ସତ କି ମିଛ ତାକୁ ଆମେ ବଣରେ ଯାଇ ପରୀକ୍ଷା କରି ଦେଖିବା।
ରାଜା, ଚାଷୀ ଏବଂ ସୈନ୍ୟମାନେ ସମସ୍ତେ ବଣକୁ ଚାଲିଲେ। ବଣରେ ଚାଷୀଙ୍କୁ ଦେଖି ଚଢେଇ ଉଡ଼ି ଆସିଲା। ହେଲେ ସେ ଅଣ୍ଡା ଦେଲାନି, ଖାଲି ବସି ବାହୁନିଲା।
ଯେତେ ମିଳିଲେ ବି ରାଜାକୁ ନିଅଣ୍ଟ, ରାଜକୋଷ ଖାଲି ଖାଲି, ଜଗତ ଜିତଇ ରାଜ୍ୟକୁ ଜିତଇ ଧନ କଥା ଭାଳି ଭାଳି।
ଏଇ କଥା କହି ଅଣ୍ଡା ନ ଦେଇ ଚଢେଇଟି ଉଡ଼ିଗଲା। ଚଢେଇ ଅଣ୍ଡା ନ ଦେବାରୁ ଚାଷୀ ଭାଇ ମନରେ ଛନକା ପଶିଲା। ସେ ଭାବିଲେ ରାଜା ନିଶ୍ଚୟ ତାଙ୍କୁ ମୃତ୍ୟୁଦଣ୍ଡ ଦେବେ। ରାଜା କିନ୍ତୁ ତାଙ୍କୁ ନେଇ ବନ୍ଦୀ କରି ରଖିଲେ। ବନ୍ଦୀ ଅବସ୍ଥାରେ ଚାଷୀ ବହୁତ ମନ ଦୁଃଖରେ ରହିଥିଲେ। ଦିନେ ସେଠି ଆସି ଚଢେଇଟି ପହଞ୍ଚିଲା। ଆଉ ଚଢେଇ ପହଞ୍ଚିବା ପରେ ପରେ ରାଜା ବି ଆସି ପହଞ୍ଚିଗଲେ।
କାହିଁକି ମନ ଦୁଃଖ କରୁଛୁ? ଏ ରାଜା ତୋର କିଛି କରିପାରିବନି। ସେ ଅର୍ଥ ଲୋଭୀ, ସେ ରାଜ୍ୟ ଲୋଭୀ, ସେ ଯେତେ ପାଇଲେ ବି ଶାନ୍ତି ନୁହଁ। ତେଣୁ ମୋ ଠାରୁ ଅଣ୍ଡା ହାସଲ ନ କରିବା ପର୍ଯ୍ୟନ୍ତ ସେ ତତେ ମାରିପାରିବନି।
ମୋର ତୋଠୁ ଅଣ୍ଡା ଦରକାର ଚଢେଇ, ତୁ ମତେ ଅଣ୍ଡା ଦେ, ନହେଲେ ମୁଁ ଏ ଚାଷୀକୁ ତୋ ଆଖି ଆଗରେ ମାରିଦେବି।
ହଉ ଠିକ ଅଛି, ତାକୁ ମାରିବା ଦରକାର ନାହିଁ, କିନ୍ତୁ ତୁ ଏ ଅଣ୍ଡା ନେଇ କାମରେ ଲଗେଇ ପାରିବୁ ତ?
ତୁ ଅଣ୍ଡା ତ ଆଗ ଦେ।
ଚଢେଇ ତଳେ ବସିଯାଇ ଗୋଟିଏ ସୁନା ଅଣ୍ଡା ଦେଲା ଆଉ ରାଜାଙ୍କୁ କହିଲା ସେ ଅଣ୍ଡାକୁ ନେଇଯିବା ପାଇଁ।
ନେ ରାଜା, ଅଣ୍ଡା ନେ।
ରାଜା ଅଣ୍ଡାକୁ ଛୁଇଁବା ମାତ୍ରେ ଅଣ୍ଡାଟି ପାଉଁଶ ହେଇଗଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ।
ଇଏ କଣ, ଅଣ୍ଡା ପାଉଁଶ ହେଇଗଲା କାହିଁକି?
ତୁ ପାପୀ ରାଜନ, ସେଥିପାଇଁ ଅଣ୍ଡା ପାଉଁଶ ହେଇଗଲା। ତୁ ତ ଜୀବନରେ ଯେତିକି ଅତ୍ୟାଚାର, ଅନ୍ୟାୟ ଏବଂ ପାପ କରିଛୁ ତାର କୌଣସି କ୍ଷମା ନାହିଁ। ଏ ଚାଷୀ ଭଲ ଲୋକ, ସଚ୍ଚୋଟ, ନ୍ୟାୟବନ୍ତ, ଧାର୍ମିକ। ସେଥିପାଇଁ ମୁଁ ଏ ଅଣ୍ଡା ତାକୁ ଦିଏ। ସେ ଲୋକଙ୍କୁ ସାହାଯ୍ୟ କରେ। ବେଳ ଥାଉ ଥାଉ ସୁଧୁରି ଯା ରାଜନ, ନହେଲେ ଆଗକୁ ଅସୁବିଧାରେ ପଡ଼ିବୁ।
ରାଜା ବି ବହୁତ ଚିନ୍ତା କଲେ, ଅନୁଶୋଚନା ବି କଲେ, ଆଉ ଶେଷରେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚିଲେ।
ଏ ଚଢେଇ ଯାହା କହିଗଲା ସବୁ ସତ। ଏବେ ନିଜକୁ ବଦଳାଇବାକୁ ପଡିବ।
ରାଜା ବନ୍ଦୀମାନଙ୍କୁ ଓ ଚାଷୀଙ୍କୁ ମୁକ୍ତ କରିଦେଲେ। ରାଜକୋଷରେ ଥିବା ଧନକୁ ଗରିବଙ୍କ ମଧ୍ୟରେ ବାଣ୍ଟିଦେଲେ। ଆଉ ରାଜସିଂହାସନରେ ବସି ସେ ଜଣେ ସନ୍ନ୍ୟାସୀର ଜୀବନ ଅତିବାହିତ କଲେ। ପାପ ଇଚ୍ଛା ରଖି ଯେକୌଣସି କାମ କଲେ ସେଥିରେ ସଫଳତା ମିଳେ ନାହିଁ। ଗୋଟିଏ ବଣରେ ଗୋଟିଏ ବତକ ତା ଛୁଆମାନଙ୍କୁ ଧରି ରହୁଥିଲା। ବତକଟି ଥିଲା ଭାରି ନିରୀହ। ଦିନସାରା ବତକ ତା ଛୁଆମାନଙ୍କୁ ନେଇ ବଣରେ ଚରାବୁଲା କରୁଥିଲା। ଆଉ ସନ୍ଧ୍ୟା ହେଲେ ସେ ରହୁଥିବା ବେଲଗଛ ମୂଳେ ଆସି ଆଶ୍ରୟ ନେଉଥିଲା। ବତକ ରହୁଥିବା ବେଲଗଛରେ ଗୋଟେ ବେଲ ପାଚିଥିଲା। ଆଉ ଦିନେ ରାତିରେ ବତକ ଶୋଇଥିବା ବେଳେ ବେଲଟି ତାରି ଉପରେ ପଡ଼ିଗଲା। ବିଚରା ବତକ ମରିଗଲା।
ମା, ମା, ଉଠ ମା, ଉଠ, ଉଠ ମା।
ଭାଇ, ମା ଉଠୁନି କାହିଁକି? କଣ ହେଲା ତାର?
ମତେ ଲାଗୁଛି ବେଲଟା ଗଛରୁ ପଡିବା ପରେ ମା ଆଉ ନାହିଁ। ମା।
ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। ଇଏ ତୁ କଣ କହୁଛୁ ଭାଇ?
ମା ଚାଲିଯିବା ଦୁଃଖରେ ଛୁଆ ବତକମାନେ ଖୁବ୍ ଜୋରରେ କାନ୍ଦିଲେ। ଆଉ କେମିତି ଶୁଦ୍ଧିକର୍ମ କରିବେ ସେ ବିଷୟରେ ବଣର ପଶୁମାନଙ୍କ ସହିତ ଆଲୋଚନା କରିବା ପାଇଁ ବାହାରିଲେ।
ଭାଇ, ଏବେ ତ ଆମକୁ ବଣର ପଶୁମାନଙ୍କ ପାଖକୁ ଯିବାକୁ ପଡିବ। ଶୁଦ୍ଧିକର୍ମ ବିଷୟରେ ସେମାନଙ୍କ ମତାମତ ନେବାକୁ ପଡିବ।
ତୁ ଠିକ କହିଛୁ। ପ୍ରଥମେ ଠେକୁଆ ଭାଇ ପାଖକୁ ମୁଁ ଯିବି ଆଉ ତା ସହ କଥା ହେବି।
ଛୁଆ ବତକ ପ୍ରଥମେ ଯାଇ ପହଞ୍ଚିଲା ଠେକୁଆ ପାଖରେ। ଠେକୁଆକୁ ସବୁ କଥା ଜଣେଇଲା। ହେଲେ ଠେକୁଆର ଏସବୁ ବିଷୟରେ କୌଣସି ଜ୍ଞାନ ନଥିଲା। ସେଥିପାଇଁ ସେ ମୁହଁ ଆଡ଼େଇ ଦେଇ ଚାଲିଗଲା। ତାପରେ ଛୁଆ ବତକଟି ଭାଲୁ ଗୁମ୍ଫାରେ ଯାଇ ପହଞ୍ଚିଲା। ଭାଲୁ ଯୋଉ କଥା କହିଲା ସେ କଥା ତା ମନକୁ ପାଇଲାନି। ତେଣୁ ସେ ସେଠୁ ବି ଫେରି ଆସିଲା। ଆଉ ଶେଷରେ ଯାଇ ପହଞ୍ଚିଲା ବିଲୁଆ ପାଖରେ।
ଇଏ ଗୋଟେ କଥା? ଧେତ୍, ଏଇଟା ତ ମୋ ବାଁ ହାତର ଖେଳ। ତୁ ସବୁ କିଛି ମୋ ଉପରେ ଛାଡ଼ିଦେ, ମୁଁ କରିଦେବି। ତମର କିଛି ଚିନ୍ତା କରିବା ଦରକାର ନାହିଁ।
ତମେ ସତ କହୁଛ ନନା? ତମେ ସବୁ କରିଦବ ତ? ଆମେ ତ ଛୋଟ ପିଲା ଗୁଡା, ତେଣୁ ଏସବୁ ବିଷୟରେ ଆମକୁ ଜଣା ନାହିଁ।
ଜମା ବ୍ୟସ୍ତ ହନା, ତୋର ମଶାଣିକୁ ଯିବା ବି ଦରକାର ନାହିଁ। ସବୁ କାମ ମୁଁ କରିଦେବି।
ହଉ ନନା, ମୁଁ ତମ ଭରସାରେ ରହିଲି।
ବିଲୁଆ ନନା ମା ବତକକୁ ନେଇ ଏକ ମଶାଣିକୁ ଗଲା ପୋଡ଼ିବା ପାଇଁ। ହେଲେ ମା ବତକ ମଶାଣିରେ ପହଞ୍ଚିବ କଣ, ବିଲୁଆ ନନା ତାକୁ ଗୋଟିଏ ବୁଦା ମୂଳକୁ ନେଇ ଚୁପଚାପ ଖାଇଦେଲା। ଆଉ ବତକ ଛୁଆମାନଙ୍କୁ ଆସି କହିଲା ଯେ ସେ ତାଙ୍କ ମାର ଅନ୍ତିମ ସଂସ୍କାର କରିଦେଇଛି।
ପିଲାମାନେ, ତମ ମାର ଅନ୍ତିମ ସଂସ୍କାର ସରିଗଲା। ଆଜିଠୁ ତମେମାନେ ମୋ ପିଲା, ତେଣୁ ମୋ ସାଙ୍ଗରେ ମୋ ଘରେ ରହିବ।
ଏକଥା ଶୁଣି ପୁଅ ବତକର କାହିଁକି ଟିକେ ସନ୍ଦେହ ହେଲା। ସେ ବିଲୁଆ କଥାରେ ରାଜି ହେଲା ନାହିଁ।
ନା ନନା, ମା ନଥିଲେ କଣ ହେଲା, ମୁଁ ମୋ ଭାଇ ଭଉଣୀ ମାନଙ୍କୁ ଭଲରେ ରଖିପାରିବି।
ଆଚ୍ଛା ପିଲାମାନେ, ତମେମାନେ ଆଜି ରାତିରେ ଶୋଇବ କୋଉଠି?
ଆମେ ପାଖ ଗୁମ୍ଫାରେ ଶୋଇବୁ, ବେଲଗଛ ମୂଳକୁ ଆଉ ଯିବୁନି।
ହଉ ହଉ ପିଲାମାନେ, ମୁଁ ରାତିରେ ତମକୁ ଦେଖିବାକୁ ଆସିବି। ତମେମାନେ ଡରିବନି, ଭାବିବନି ତମ ମା ଭୂତ ରୂପରେ ଆସିଛି। ମୁଁ ଯାଉଛି, ହେଲା।
ବିଲୁଆ ପଳେଇଗଲା। ହେଲେ ପିଲାମାନଙ୍କ ମନରେ ତା ପ୍ରତି ସନ୍ଦେହ ସୃଷ୍ଟି ହେଲା।
ଶୁଣ, ନନାଙ୍କ ଉପରେ କେହି ବିଶ୍ୱାସ କରିବନି। ସେ ଯାହା ବି କହୁଛନ୍ତି ସବୁ ମିଛ। ସେ ଆମ ମାକୁ ସତରେ ମଶାଣିରେ ପୋଡ଼ିଛନ୍ତି କି ନାହିଁ ତା ବି ସନ୍ଦେହ। ଆଜି ରାତିରେ ଆମେ ସମସ୍ତେ ଗୁମ୍ଫାର ଗୋଟିଏ କୋଣରେ ଶୋଇବା, ଯେମିତି ବିଲୁଆ ନନା ଆମ ଟେର ବି ପାଇବନି।
ବଡ଼ ଭାଇର କଥା ମାନି ସବୁ ଭାଇ ଭଉଣୀମାନେ ଗୁମ୍ଫାର ଗୋଟିଏ କୋଣରେ ଶୋଇଲେ। ବିଲୁଆ ନନା ରାତିରେ ଆସି ଗୁମ୍ଫା ଭିତରେ ପହଞ୍ଚିଲା। ବତକ ଛୁଆଙ୍କୁ ଖୋଜିଲା, ହେଲେ କାହାକୁ ପାଇଲାନି। ବତକ ଛୁଆ କିନ୍ତୁ ବିଲୁଆ ନନାକୁ ଦେଖି ଡରିଗଲେ। କାହାକୁ ନ ପାଇବାରୁ ବିଲୁଆ ନନା ବାଧ୍ୟ ହୋଇ ଫେରିଗଲା। ଆଉ ତା ପରଦିନ ସକାଳେ ବତକ ଛୁଆଙ୍କ ପାଖରେ ପୁଣି ଆସି ପହଞ୍ଚିଗଲା।
ଆରେ ପିଲାମାନେ, କାଲି ରାତିରେ କୋଉଠି ଥିଲ କି? ମୁଁ କାଲି ରାତିରେ ଆସିଥିଲି, ହେଲେ ତମକୁ ତ କୋଉଠି ପାଇଲିନି।
ନନା, ଆମେ ଗୋଟେ କୋଣରେ ଶୋଇଥିଲୁ। ଆମେ କଣ ଜାଣିପାରିଛୁ ତମେ ଆସିଛ ବୋଲି?
ମା ଛେଉଣ୍ଡ ଛୁଆ ଗୁଡା କେତେ ହୀନସ୍ତା ହଉଛନ୍ତି। ଭଗବାନ କାହିଁକି ତମକୁ ଏ ଦଣ୍ଡ ଦେଲେ କେଜାଣି?
ଛାଡ଼ ନନା, ସବୁ ଆମ ଭାଗ୍ୟ।
ଜମା ଡରିବନି, ମୁଁ ତମ ସାଙ୍ଗରେ ସବୁବେଳ ପାଇଁ ଅଛି। ହଁ, ମୁଁ ଯାଉଛି, ପୁଣି ରାତିକି ଆସିବି।
ନାଇଁ ନନା, କିଛି ଦରକାର ନାହିଁ, ମୁଁ ସବୁ ସମ୍ଭାଳି ନେବି।
ସେ କଥା କହିଲେ ହବ? ମୁଁ ତମକୁ ଦେଖିବାକୁ ଆସିବି ନା।
ଏଥରକ ପୁଅ ବତକର ସନ୍ଦେହ ବିଶ୍ୱାସରେ ବଦଳିଗଲା। ସେ ତା ଭାଇ ଭଉଣୀମାନଙ୍କୁ ଗୋଟିଏ ଫୁଲ ଚାଙ୍ଗୁଡ଼ିରେ ଶୋଇବା ପାଇଁ କହିଲା। ଆଉ ରାତି ହେବାରୁ ବିଲୁଆ ଆସି ପହଞ୍ଚିଲା। ସେ ବତକ ଛୁଆମାନଙ୍କୁ ଖାଇବ ବୋଲି ସବୁଆଡ଼େ ଖୋଜିଲା, ହେଲେ କୋଉଠି ବି ପାଇଲାନି। ଶେଷରେ ଫୁଲ ଚାଙ୍ଗୁଡ଼ିଟିକୁ ଉଠେଇ ନେଇଗଲା। ଚାଙ୍ଗୁଡ଼ି ଭିତରେ ଥିବା ବତକ ଛୁଆମାନେ ଖୁବ୍ ଡରିଗଲେ।
ଲାଗୁଛି ଏଇଟା ଆମର ଶେଷ ସମୟ। ଆଜି ଇଏ ଆମକୁ ଖାଇଲା।
ବ୍ୟସ୍ତ ହୁଅନି, କିଛି ହବନି।
ବିଲୁଆ ଚାଙ୍ଗୁଡ଼ିଟିକୁ ନେଇ ବଣ ଭିତରୁ ବାହାରକୁ ଚାଲିଗଲା। ଆଉ ଗୋଟେ ବିଲ ଭିତରେ ପଶିଗଲା। ବିଲକୁ ଡେଇଁ ଗୋଟେ ପଙ୍କୁଆ ଖାଲ ଭିତରକୁ ଚାଲିଗଲା।
ଧୀରେ ଧୀରେ ଚାଲ ନନା, ଧୀରେ ଧୀରେ ଚାଲ, ନହେଲେ ପଙ୍କରେ ପଶିଯିବ। ଆଉ ପଙ୍କରେ ଥରେ ପଶିଗଲେ କେବେ ବି ଉଠି ପାରିବନି।
ସତକୁ ସତ ତାହା ହିଁ ହେଲା। ବିଲୁଆ ପଙ୍କରେ ପଶିଗଲା ଯେ ପଶିଗଲା, ଆଉ ଜମା ଉଠି ପାରିଲାନି। ବତକ ଛୁଆମାନେ ଚାଙ୍ଗୁଡ଼ି ଭିତରୁ ବାହାରି ଉଡ଼ିଗଲେ। ସବୁଦିନ ପାଇଁ ତାଙ୍କର ଶତ୍ରୁ ନାଶ ହେଇଗଲା। ବିଲୁଆର ସେଇ ପଙ୍କରେ ଜୀବନ ଗଲା।